ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନଙ୍କର ଟ୍ରେନିଂ କଣ୍ଟିନ୍ୟୁ ଚାଲୁଥିବ ଏବଂ ଆପଣମାନେ ଭଲରେ ଥିବେ ବୋଲି। ଦେଖନ୍ତୁ, ୟାରି ମଧ୍ୟରେ ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କୁ ନ୍ୟସ୍ତ କରାଯାଇଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲମାନଙ୍କର ଏଇଟା ଗୋଟେ କମ୍ପଲସରି କହିବାକୁ ଗଲେ ଯେଉଁ କାର୍ଯ୍ୟ ଦାୟିତ୍ୱ ଅର୍ପଣ କରାଯାଇଛି ସ୍କୁଲ ଆଡମିନିଷ୍ଟ୍ରେସନ ତଥା ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ଦ୍ୱାରା। I request you to please subscribe my channel and share with your teacher groups and like and comment what you want, okay? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଲେଟରଟି ଦେଖିବା, ଲେଟର ନମ୍ବର ଆପଣମାନେ ଦେଖିପାରୁଥିବେ 7002 ଅଛି। ଲେଟର ନମ୍ବର ବହୁତ ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ଦେଖନ୍ତୁ, 7002 ରହିଛି ଏବଂ ଆମେ ଯଦି କହିବା ଡେଟ୍ ରହିଛି ଆପଣଙ୍କର 15 ଅଗଷ୍ଟ, 15 ଅକ୍ଟୋବର 2020ରେ ଏବଂ ଆପଣଙ୍କର ଲେଟରଟି ଓସେପାରୁ ଆସିଛି। ଯିଏ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଭୂପେନ୍ଦ୍ର ସିଂ ପୁନିଆ ସାର୍, ସେଇ ଲେଟରଟି କରିଛନ୍ତି ସମସ୍ତ ଡିଓଙ୍କୁ, ଡିପିସିକୁ ଏବଂ ବିଓଙ୍କୁ। ଚାଲନ୍ତୁ ଦେଖିଦେବା ୟାର କ'ଣ ରହିଛି ସବଜେକ୍ଟ। ସବଜେକ୍ଟ ଆପଣଙ୍କର ରହିଛି କି display of learning outcome at school point, ଅର୍ଥାତ ବିଦ୍ୟାଳୟରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ଯେଉଁ ରହିଛି ତାକୁ ଆପଣ ପ୍ରଦର୍ଶନ କରାଇବେ। ଆପଣଙ୍କର କ'ଣ ଶିକ୍ଷଣ ଫଳାଫଳ କ'ଣ ରହିବା ଦରକାର, କେଉଁ ଶ୍ରେଣୀ ପାଇଁ, କେଉଁ ଲାଙ୍ଗୁଏଜର ବା ଆପଣଙ୍କର କେଉଁ ବିଷୟର, ତାକୁ ଶିକ୍ଷଣ ଫଳାଫଳ ଅର୍ଥାତ୍ ଶିକ୍ଷଣ ଫଳାଫଳକୁ ଆପଣ ପ୍ରଦର୍ଶନ କରାଇବେ। ୟାର ରିଫରେନ୍ସ ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଯାହାକି 10 ଜାନୁଆରୀ 2000, ସରି, 2019ରେ ଥିଲା। ଏବଂ ଏଠି ଲେଟର ଆମେ ଯଦି ବ୍ରିଫଲି ଡିସ୍କସନ୍ କରିଦେବା, ପ୍ରତି ପଏଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ଲେଖାଯାଇଛି ଏଠି ଆପଣଙ୍କୁ ଯେ କି "I am to inform you that you have been requested to distribute the subject wise and class wise learning outcome materials to each school with an instruction to display in concerned classes." ଅର୍ଥାତ୍ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ କରିଦିଆଯାଉଛି ବିଓ, ଡିଓ, ଡିପିସିଙ୍କୁ ଯେ କି ସ୍କୁଲମାନଙ୍କୁ ଯେଉଁ ଲର୍ଣ୍ଣିଂ ଆଉଟକମ୍ର ମ୍ୟାଟେରିଆଲ୍ସ ଗୁଡ଼ିକୁ ଯୋଗାଇ ଦେବା ପାଇଁ ଏବଂ ସମସ୍ତ ଶ୍ରେଣୀ ପାଇଁ, ଶ୍ରେଣୀ ୱାଇଜ୍ ଆପଣଙ୍କର ଲର୍ଣ୍ଣିଂ ମ୍ୟାଟେରିଆଲ ଯୋଗାଇ ଦିଆଯିବ, ଶ୍ରେଣୀ ୱାଇଜ୍ ପୁଣି ବିଷୟ ୱାଇଜ୍ ବି, ଓକେ। ଏବଂ ଯାହା ଫିଡ଼ବ୍ୟାକ୍ ଆପଣଙ୍କ ଥ୍ରୁ ଯାହା ଆମେ ରିସିଭ୍ କଲୁ ଡିଷ୍ଟ୍ରିକ୍ଟ ପଏଣ୍ଟ ଠାରୁ, ଏହା ଦେଖାଗଲା ଯେ ବହୁତ ଗୁଡ଼ିଏ ସ୍କୁଲ ଏଇ ଯେଉଁ ଆକ୍ଟିଭିଟି ଅଛି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ପ୍ରପରଲି ଠିକ୍ ଭାବରେ କରିନାହାନ୍ତି ବୋଲି। ତେଣୁ ଏହିପରି ଭାବରେ ଏହାକୁ ଡିସାଇଡ଼୍ କରାଯାଇଛି କି ଏଇ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ପୁଣି ଥରେ ଆଉ ଥରେ ସ୍କୁଲ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦିଆଯାଉ କି ଡିସପ୍ଲେ କରିବେ ସେମାନଙ୍କର ସ୍କୁଲରେ, ଶ୍ରେଣୀରେ ଏଇ ଯେଉଁ ଆପଣଙ୍କର ଲର୍ଣ୍ଣିଂ ମ୍ୟାଟେରିଆଲ, ଅର୍ଥାତ୍ ଏ ଯେଉଁ ଲର୍ଣ୍ଣିଂ ଆଉଟକମ୍ ମ୍ୟାଟେରିଆଲକୁ, ଓକେ। ଏବଂ ଆପଣଙ୍କ ଏଠି "In this connection, the state has developed a consolidated material compressing it into one page for each class." ଅର୍ଥାତ୍ ଆପଣଙ୍କ ସେଥିପାଇଁ ରାଜ୍ୟ କ'ଣ କରିଛି, ରାଜ୍ୟ ସ୍ତରରେ ଗୋଟିଏ ମ୍ୟାଟେରିଆଲ ତିଆରି କରାଯାଇଛି, ଯାହାକି ସମସ୍ତଙ୍କ କ୍ଲାସ୍ ପାଇଁ, ସମସ୍ତ ସବଜେକ୍ଟ ପାଇଁ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇପାରିବ ବୋଲି। "The developed material in shape of soft copy is enclosed herewith for ready reference." ଅର୍ଥାତ୍ ଆପଣଙ୍କୁ ମୁଁ ଦେଖେଇବି କ'ଣ ରହିଛି ମ୍ୟାଟେରିଆଲ, ଯାହାକି ଆପଣଙ୍କର SPD, ଯେଉଁ ଆପଣଙ୍କ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ଓସେପାରୁ ଆସିଛି। ଆପଣଙ୍କୁ ଦେଖେଇବି ତାର ସଫ୍ଟ କପି, ମିନ୍ସ ଆପଣଙ୍କର PDF ଆକାରରେ। ଆପଣ ମଧ୍ୟ ଯଦି ସେ PDF ଚାହୁଁଥିବେ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି "You are therefore requested to send the soft copy to all school." ଅର୍ଥାତ୍ ଆପଣଙ୍କ ସ୍କୁଲକୁ, ଆପଣଙ୍କର HM ମାନଙ୍କୁ ଏଇ ଯେଉଁ ସଫ୍ଟ କପି ଆପଣଙ୍କୁ ଫରୱାର୍ଡ଼ କରାଯିବ ଏବଂ କାହା ମାଧ୍ୟମରେ ନା CRCCଙ୍କ ମାଧ୍ୟମରେ ଏବଂ ଇନଷ୍ଟ୍ରକ୍ସନ୍ କରାଯିବ, ନିର୍ଦ୍ଦେଶ ଦିଆଯିବ ଯେ କି ପ୍ରିଣ୍ଟ କରିବା ପାଇଁ ତାହାକୁ ଫ୍ଲେକ୍ସ ଆକାରରେ ଏବଂ ପ୍ରତି କ୍ଲାସ୍ରେ ପ୍ରତି ଯେଉଁ ଆପଣଙ୍କର ଡିସପ୍ଲେ ଲର୍ଣ୍ଣିଂ ଆଉଟକମ୍ ରହିଛି, ତାକୁ ସେ ଫ୍ଲେକ୍ସକୁ ବା ସେ ଯେଉଁ ପ୍ରିଣ୍ଟ ଆଉଟ୍ ଫ୍ଲେକ୍ସକୁ ଆପଣ କ୍ଲାସ୍ ୱାଇଜ୍ ତାକୁ ପ୍ରଦର୍ଶନ କରାଇବେ। ଏବଂ ସମସ୍ତ ଫ୍ଲେକ୍ସର ସାଇଜ୍ ହେବ 5 5 ଇଣ୍ଟୁ 3, ଅର୍ଥାତ୍ 5 ଫୁଟର 3 ଫୁଟ ଆପଣଙ୍କର ରହିବ ଆପଣଙ୍କର ସାଇଜ୍। ଏଣ୍ଡ ଦ ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଖର୍ଚ୍ଚ ଆପଣ ହେବ, ଯେଉଁ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଆସେ ସ୍କୁଲରୁ, ସେ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରିବେ ବୋଲି ଏଠି ଆପଣଙ୍କୁ ଜଣାଇ ଦିଆଯାଇଛି ଏଇ ଲେଟର ମାଧ୍ୟମରେ। ଏବଂ ଏଇ ଯେଉଁ ଆକ୍ଟିଭିଟି ରହିଛି, ଏଇ ଯେଉଁ ଆପଣ ଯେଉଁ ପ୍ରଦର୍ଶନ କରାଇବେ, ପ୍ରିଣ୍ଟ କରାଇବେ, ସମସ୍ତ କାର୍ଯ୍ୟ ଆପଣଙ୍କର 15 ନଭେମ୍ବର ସୁଦ୍ଧା ସରିବା ଦରକାର, ମିନ୍ସ ସବୁ ଅକ୍ଟୋବର 2020 ସୁଦ୍ଧା ସାରିବେ ଏବଂ ଆପଣ ବ୍ଲକ୍ ୱାଇଜ୍ ଲିଷ୍ଟ ଦେବେ ଯେ ହଁ, ଆମର ସରିଛି ବୋଲି 15 ନଭେମ୍ବର ସୁଦ୍ଧା। ଏବଂ ଯିଏ ପେଡାଗୋଜି କୋଅର୍ଡିନେଟର ଅଛନ୍ତି, senior TC are responsible for proper coordination. ଅର୍ଥାତ ପେଡାଗୋଜି କୋଅର୍ଡିନେଟର ଏବଂ TC ଯେଉଁ ଅଛନ୍ତି, ସିଏ ଏଇଥିପାଇଁ ପୁରାପୁରି ଦାୟିତ୍ୱ ନେବେ ଏବଂ ଏହାର ଉତ୍ତରୋତ୍ତର କାମ ପାଇଁ ସେ ନିଜେ ଦାୟିତ୍ୱ ଦାୟୀ ରହିବେ ବୋଲି ଏଠି ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଏଇ ଯେଉଁ ଫର୍ମାଟ୍ରେ ଆପଣଙ୍କୁ ଲେଟର ପଠାଯିବ, ଯେମିତି ନେମ୍ ଅଫ୍ the block ରହିଛି, ଟୋଟାଲ୍ ନମ୍ବର, ଗୋଟେ ବ୍ଲକରୁ କେତୋଟି ସ୍କୁଲ ଇମ୍ପ୍ଲିମେଣ୍ଟ କରିଛନ୍ତି, ଟୋଟାଲ୍ ନମ୍ବର କେତୋଟି ସ୍କୁଲ ଅଛି ଏବଂ କେତୋଟି ସ୍କୁଲ ଇମ୍ପ୍ଲିମେଣ୍ଟ କରିଛନ୍ତି, ଏ ବାବଦରେ ଏଠି ପୁରା ଟୋଟାଲ୍ ଲିଷ୍ଟ ଆପଣଙ୍କର ଯିବ। ଏବଂ ଯଦି ଆମେ କହିବା, ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଦେବି କ'ଣ ରହିଛି ମେଟେରିଆଲ। ମେଟେରିଆଲ ଆପଣଙ୍କର ରହିଛି, ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ପ୍ରଥମ ଶ୍ରେଣୀ ଭାଷା ରହିଛି ଏବଂ ଆପଣଙ୍କର ପ୍ରଥମ ଶ୍ରେଣୀ ଗଣିତ ରହିଛି।
ତାପରେ ଆପଣଙ୍କର ଦେଖିପାରିବେ ଏଠି ଦ୍ୱିତୀୟ ଶ୍ରେଣୀର ରହିଛି, ଦ୍ୱିତୀୟ ଶ୍ରେଣୀ ଗଣିତ ଭାଷା। ଆପଣଙ୍କର ଗଣିତ ଭାଷାର ବିଶେଷ କରି ଆସିଛି ଲର୍ଣ୍ଣିଂ ଆଉଟକମ୍, ଶିକ୍ଷଣ ଫଳ ଆପଣ ତୃତୀୟ ଶ୍ରେଣୀ ରହିଛି ଲର୍ଣ୍ଣିଂ ଆଉଟକମ୍, ଏଟା ଇଂଲିଶ, ଏଟା ରହିଛି ଆପଣଙ୍କର ଭାଷାର ଇଂରାଜୀ ଭାଷା ଏବଂ ରହିଛି ଏଠି ତୃତୀୟ ଶ୍ରେଣୀ ଆପଣଙ୍କର ଗଣିତ, ଏବେ ଏଠି ପରିବେଶ ଅଧ୍ୟୟନ। ଆପଣଙ୍କର ଏଇଭଳି ସବୁ ଆପଣଙ୍କର ଶିକ୍ଷଣ ଫଳାଫଳ ପ୍ରଦର୍ଶନ ଏଇଭଳିଆ ଗୋଟିଏ ପେପର ଆପଣଙ୍କର ଏଇଟା ମନେ କରନ୍ତୁ ଆପଣଙ୍କର ଗୋଟିଏ ବ୍ୟାନର ହେବ 5:3ରେ। ତାକୁ ଯଦି ଆପଣ ଗୋଟିଏ ପେପର ଅର୍ଥାତ୍ ଗୋଟିଏ କ୍ଲାସ୍କୁ ଯଦି ଗୋଟିଏ ବ୍ୟାନର କରିଦେଉଛନ୍ତି, ତାହେଲେ ଆହୁରି ବେଟର ହେବ। ସିଏ ଆପଣଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆମେ ଆଉଥରେ ଟିକେ ଦେଖିଦେବା ଯେ କାହାକୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ 5:3ରେ କରିବା ପାଇଁ। ଏଠି ଆମେ ଦେଇଛି the size of each flex means ଆପଣ କ୍ଲାସ୍ ୱାଇଜ୍ ଯେହେତୁ ଏଠି ଲେଖାଯାଇଛି, ଏଠି ଆପଣ ଦେଖୁଥିବେ ଏଠି କ୍ଲାସ୍ ୱାଇଜ୍ ଲେଖାଯାଇଛି ଏବଂ ଏଠି ସାଇଜ୍ କଥା କୁହାଯାଇଛି, ଅର୍ଥାତ୍ ପ୍ରତି କ୍ଲାସ୍ରେ ଆପଣ 5:3 କରିବେ, 5 ଫୁଟରେ 3 ଫୁଟ କରିପାରିବେ। ଅର୍ଥାତ୍ ଆପଣଙ୍କର ଏଇଟାକୁ ଆପଣଙ୍କର ଏଇ ଯେଉଁ ଗୋଟିଏ ପେଜ୍କୁ 5 ଫୁଟ 3 ଇଞ୍ଚରେ ଆପଣ କରିପାରିବେ, 5 ଫୁଟ 3 ଇଞ୍ଚ ବ୍ୟାନରରେ ଆପଣ କରିପାରିବେ, 5 ଫୁଟରେ 3 ଫୁଟ। ଓକେ, ଦେଖନ୍ତୁ ଏଇଟା ଯାଇକି ଆପଣ ବ୍ୟାନର ଏଇ ଯେଉଁ PDFଟି ରହିଛି, ଆପଣ ଯେଉଁ ଫ୍ଲେକ୍ସ ପ୍ରିଣ୍ଟ ବାଲା ଅଛି ତାଙ୍କୁ ଦେଇଦେବେ, ସିଏ ଆପଣଙ୍କୁ ପ୍ରିଣ୍ଟ କରିକି ନିଶ୍ଚିତ ଭାବରେ ଦେଇଦେବେ। ଆଉ PDFର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏୱାର ହେଇପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।